କିଛି ଦିନ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଏବିପି ନ୍ୟୁଜ୍ ରିପୋର୍ଟରଙ୍କ ସହ ଯୋଡ଼ି ହୋଇ ତା ପକ୍ଷର ସମସ୍ତ କଥା କହିବା ପାଇଁ ସାମ୍ନାକୁ ଆସିଥିଲା। ସେଠି ଜେଲରେ ବସି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ନିଜ ସାଇଡ୍ରୁ ସବୁ କଥା କହିଥିଲା। ରିପୋର୍ଟର ପଚାରିଥିବାର ପ୍ରତ୍ୟେକ କଥାର ଉତ୍ତର ଦେଇଥିଲା। ସିଦ୍ଧୁ ମୁସେୱାଲା ମର୍ଡର ପଛର ଟୋଟାଲ ମାଷ୍ଟର ମାଇଣ୍ଡ ଗୋଲ୍ଡି ବ୍ରା ଏବଂ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଥିଲା ବୋଲି କହିଥିଲା। ଆଉ ରିପୋର୍ଟର ପଚାରିବା ପରେ ଏକଥା ମଧ୍ୟ କହିଥିଲା, ସଲମାନ ତାଙ୍କ ସମ୍ପ୍ରଦାୟକୁ ଯଦି କ୍ଷମା ନ ମାଗନ୍ତି, ସିଏ କୋର୍ଟ କିମ୍ବା କାହା ଉପରେ ନିର୍ଭର ହେବନି। ଏହି ଘଟଣା ପରେ ଏବେ ଆସିଛି ଆଉ ଏକ ଘଟଣା ସାମ୍ନାକୁ। ଏବେ ପୁଣି ସଲମାନ ଖାନଙ୍କୁ ଇମେଲ ମାଧ୍ୟମରେ ହତ୍ୟା ଧମକ ମିଳିଛି। ଅନ୍ୟପଟେ ପୁଅକୁ ହତ୍ୟା ଧମକ ମିଳିବା ପରେ ଭୟଭୀତ ହୋଇପଡ଼ିଛନ୍ତି ବାପା ସଲିମ ଖାନ। ତାଙ୍କ ଆଖିରୁ ନିଦ ହଜିଯାଇଛି। ସଲମାନ ଖାନଙ୍କୁ ଧମକପୂର୍ଣ୍ଣ ଇମେଲ ମିଳିବା ପରେ ମୁମ୍ବାଇ ପୋଲିସ ଅଭିନେତାଙ୍କ ଘର ବାହାରେ ସୁରକ୍ଷା କଡ଼ାକଡ଼ି କରିଦେଇଛି। ଏଥିସହ ସତର୍କତା ଅବଲମ୍ବନ କରି ପୁଲିସ ସଲମାନଙ୍କ ପ୍ରଶଂସକକୁ ତାଙ୍କ ଘର ବାହାରେ ଭିଡ଼ ନ ଜମାଇବାକୁ ବାରଣ କରିଛି। ତାଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପୁଲିସ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏବଂ ତାଙ୍କ ସହଯୋଗୀ ଗୋଲ୍ଡି ବ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଛି। ସଲମାନଙ୍କ ପରିବାରର ଜଣେ ନିକଟତର ବନ୍ଧୁ ଗଣମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ଏଥରର ଧମକକୁ ସଲମାନ ଏକଦମ ହାଲୁକାରେ ନେଇଛନ୍ତି। ହେଲେ ବାପା ସଲିମ ଖାନ ଧମକ ମିଳିବା ପରେ ରାତିରେ ଶୋଇପାରୁନାହାନ୍ତି। କିନ୍ତୁ ସଲମାନ ଖାନ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ତାଙ୍କୁ କୌଣସି ପ୍ରକାରର ସୁରକ୍ଷା ଆବଶ୍ୟକତା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ସଲମାନଙ୍କ ସୁରକ୍ଷା ଅଧୀନରେ ଦୁଇ ସରକାରୀ ପୋଲିସ ଇନ୍ସପେକ୍ଟର, 8ରୁ 10 କନେଷ୍ଟବଳ 24 ଘଣ୍ଟା ନିୟୋଜିତ ହେବେ। ଏଥିସହ ସଲମାନଙ୍କ ପ୍ରଶଂସକକୁ ତାଙ୍କ ବାନ୍ଦ୍ରାସ୍ଥିତ ଗ୍ୟାଲେକ୍ସି ଆପାର୍ଟମେଣ୍ଟ, ତାଙ୍କ ଘର ଏବଂ ଅଫିସ ବାହାରେ ଭିଡ଼ ଜମାଇବାକୁ ମଧ୍ୟ ମନା କରାଯାଇଛି। ଏହା ପୂର୍ବରୁ ପୋଲିସ ସଲମାନ ଖାନଙ୍କୁ Y+ କ୍ୟାଟାଗୋରୀର ସୁରକ୍ଷା ଯୋଗାଇ ଦେଇଥିଲେ। ସଲମାନଙ୍କର ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଞ୍ଜଲକରଙ୍କୁ ଶନିବାର ଏକ ଇମେଲରେ ଏହି ଧମକ ଦିଆଯାଇଥିଲା। ରୋହିତ ଗର୍ଗ ନାମକ ବ୍ୟକ୍ତିଙ୍କ ନିକଟରୁ ଉକ୍ତ ଇମେଲ ଆସିଥିଲା। ଏସବୁ ଘଟଣାର ମୂଳ ମାଷ୍ଟରମାଇଣ୍ଡ କୁହାଯାଇଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାଙ୍କର ହାତ ଅଛି। ସଲମାନଙ୍କ ଟିମ୍ ପକ୍ଷରୁ ଅଭିଯୋଗ ପରେ ବାନ୍ଦ୍ରା ପୋଲିସ ଉପରୋକ୍ତ 3 ଜଣଙ୍କ ନାମରେ ରବିବାର ମାମଲା ରୁଜୁ କରିଛି।